ଏରସମା ବ୍ଲକ ଅନ୍ତର୍ଗତ ଜପା ପଞ୍ଚାୟତରେ ଝାଟିପାରି ରେଡକ୍ରସ ସୋସାଇଟି ଶ୍ରୀହରି କ୍ଲବରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜୋନ୍ର ନବନିର୍ବାଚିତ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପୀତବାସ ଗୋଛାୟତ, ଜପା ପଞ୍ଚାୟତର ନୂତନ ସରପଞ୍ଚଙ୍କ କାର୍ଯ୍ୟକାରିତା ନିଶାକର ରାଉତ, ସଭ୍ୟ ଅନିଲ କୁମାର ଗୋଛାୟତ ଏବଂ ନୂତନ ଚେୟାରମ୍ୟାନ୍ ଲକ୍ଷ୍ମୀପ୍ରିୟା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିବା ସହ କେହି ଯେମିତି ରକ୍ତ ଅଭାବରୁ ସାଧାରଣ ଲୋକଙ୍କ ଜୀବନ ନଯାଉ ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି ଶିବିରରେ ଶ୍ରୀହରି କ୍ଲବର ଶ୍ରୀକାନ୍ତ ଦାସ, କୁଶକୁମାର ଦାସ, ବିଷ୍ଣୁପଦ ଦାସ, ମାଣିରାଜ ଭୂୟାଁ, ରାଜୁ ଜେନା, ଶ୍ରୀକାନ୍ତ ପ୍ରଧାନ, ଦୀପକ ଭୂୟାଁ, ହରିପଦ ଦାସ ଏବଂ କାର୍ତ୍ତିକ ମଣ୍ଡଳଙ୍କ ସମେତ 30 ଜଣ ସଦସ୍ୟ ସହଯୋଗ କରିବା ସହିତ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜୟ ଜଗନ୍ନାଥ। ମୁଁ ନିଶାକର ରାଉତ। ମୋ ମିସେସ୍ ଏଠି ଏ ଜପା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ବିଦ୍ୟୁଲତା ରାଉତ। ତାଙ୍କ ତରଫରୁ ମୁଁ ଏଠି ନିମନ୍ତ୍ରିତ ଅତିଥି ହିସାବରେ ଆସିଥିଲି ଏବଂ ମୋ ସହିତ ଯୋଗ ଦେଇଥିଲେ ଆମର 3 ନମ୍ବର ଜୋନର ଯେ ଜିଲ୍ଲା ପରିଷଦ ଅଛନ୍ତି ପୀତବାସ ଗୋଛାୟତ ମଧ୍ୟ ଯୋଗ ଦେଇଥିଲେ ଏବଂ ସେ ସାଂସଦ ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଆମର ଲକ୍ଷ୍ମୀପ୍ରିୟା ମହାପାତ୍ର ଯିଏ ଆମ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍, ସେ ମଧ୍ୟ ଯୋଗ ଦେଇଥିଲେ। ଆମ ପଛରେ ଉପସ୍ଥିତ ଅଛନ୍ତି ଯେ ଆମର ସୁନୀଲ କୁମାର ଗୋଛାୟତ ମହୋଦୟ, ସେ ସମିତି ସଭ୍ୟ।
ମୋ ନାଁ ଶାରଦା ମଣ୍ଡଳ। ମୁଁ ଶ୍ରୀହରି କ୍ଲବର ଜଣେ ସଦସ୍ୟ। ଆମ ଝାଟିପାରି 4 ନମ୍ବର ୱାର୍ଡ଼ ଶ୍ରୀହରି କ୍ଲବର ଏକ ସ୍ୱଚ୍ଛତା ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଗତ ବର୍ଷ ମଧ୍ୟ ଆୟୋଜନ କରାଯାଇଥିଲା ଆଉ ଗତ ବର୍ଷ ଆମର ତ କ୍ଲବର ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ ସହିତ ସାଫଲ୍ୟ ହେଇଥିଲା। ଏ ବର୍ଷ ବି ଆଶା କରୁଛୁ ତାଠୁ ଟିକେ ଆଉ ଉନ୍ନତ ହେବ, କାରଣ ଗଲା ବର୍ଷ 117 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏ ବର୍ଷ ଆମେ ଆଶା କରୁଛୁ 150ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହେବ ବୋଲି ଏବଂ ସେଇ ଉତ୍ସାହ ସହିତ ଆମ ସମସ୍ତ କର୍ମ ଯେଉଁ ସଦସ୍ୟ ଅଛନ୍ତି, ସେମାନେ ଆଗ୍ରହ ସହିତ ଲାଗିଛନ୍ତି ଏବଂ ବହୁତ ଲୋକ ମୋ ଆଗ୍ରହ ସହିତ।